ରାଜ୍ୟରେ ଆଉ 2604 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1511 ଓ ଲୋକାଲ କଣ୍ଟାକ୍ଟ କେସ୍ 1093 ରହିଛି। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 385 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ରହିଛି ଅନୁଗୁଳ ଜିଲ୍ଲା। ଅନୁଗୁଳରୁ 216 ନୂଆ କେସ୍ ସାମ୍ନାକୁ ଆସିଛି। କଟକରୁ 209, ସୁନ୍ଦରଗଡ଼ରୁ 186, ବାଲେଶ୍ୱରରୁ 164, ମୟୂରଭଞ୍ଜରୁ 122 ଓ ଯାଜପୁରରୁ 113 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,59,541କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 25,428 ଥିବାବେଳେ 2,32,988 ଜଣ ସୁସ୍ଥ ହେଲେଣି। ରାଜ୍ୟରେ କରୋନା ନେଇଛି ଆଉ 15 ଜଣଙ୍କ ପ୍ରାଣ। କଟକରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ଏହାବାଦ ଭୁବନେଶ୍ୱର, ମୟୂରଭଞ୍ଜ, ପୁରୀ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି।